ଶ୍ରୀମାଙ୍କ ଜନ୍ମ ଦିବସ ପାଳିତ। ଦିବ୍ୟ ଜନନୀ ଶ୍ରୀମାଙ୍କର ଜନ୍ମ ଦିବସ ସ୍ଥାନୀୟ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପରିସରରେ ପାଳିତ ହୋଇଯାଇଛି। ସକାଳ 9 ଘଣ୍ଟିକା 15 ମିନିଟ୍ ସମୟରେ ମାତୃପତାକା ଉତ୍ତୋଳନ କରାଯାଇଥିଲା। ଡକ୍ଟର ଆଶିଷ ସାମନ୍ତରାୟ ମହାବିଦ୍ୟାଳୟର ଅଧ୍ୟକ୍ଷ ମଳୟ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାତୃପତାକା ଉତ୍ତୋଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପକ ଜିତେନ୍ଦ୍ର ପାଣିଗ୍ରାହୀ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଅଧ୍ୟକ୍ଷ ଦେବୀପ୍ରସାଦ ଦାସ, ଗଣିଆ ଉନ୍ନୟନ କମିଟିର ସଭାପତି ଉଷା ପଟ୍ଟନାୟକ, ସମ୍ପାଦକ ଆନନ୍ଦ ଚନ୍ଦ୍ର ବେହେରା, ମାତୃପ୍ରେମୀ ରତ୍ନାକର ମହାପାତ୍ର, ନିରଞ୍ଜନ ନନ୍ଦ, ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସମସ୍ତ ଶିକ୍ଷକ ଭାଇ ଯୋଗ ଦେଇଥିଲେ। ସମାଧି ମନ୍ଦିର ପରିସରରେ ସମୟ ଧ୍ୟାନ ପରେ ଦିବା 12 ଘଣ୍ଟିକା ଠାରୁ ସାବିତ୍ରୀ ବହି ପଠନ କରାଯାଇଥିଲା। ଅପରାହ୍ନ 4 ଘଣ୍ଟିକାରେ ମାତୃପତାକା ଅବତରଣ କରାଯିବା ପାଇଁ ସମୟ ଧାର୍ଯ୍ୟ କରାଯାଇଥିଲା। ବିଦ୍ୟାଳୟର ଶିକ୍ଷକ ନନ୍ଦିନୀ ଗୁରୁ, ମାମି ମହାରଣା, କଳ୍ପନା ମହାପାତ୍ର, ରାଧାକାନ୍ତ ସାହୁ, ମମି ମହାରଣା, ଶିବାନୀ ପ୍ରଧାନ, ଧରିତ୍ରୀ ପ୍ରଧାନ, ଲକ୍ଷ୍ମୀଧର ନାୟକ, ସଂଯୁକ୍ତା ମହାପାତ୍ର, ସୁଜାତା ବସନ୍ତରାୟ ପ୍ରମୁଖ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ମଣିଭଦ୍ରାଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରାଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରାଖବର, ସମ୍ପର୍କ ଜନତାର।